ଦେଖ ସଜନୀ ଗୋ ଅପୂର୍ବ ସଭା ମଣ୍ଡଳୀ, ଦେଖ ସଜନୀ ଗୋ ଅପୂର୍ବ ସଭା ମଣ୍ଡଳୀ। ରଙ୍ଗେ ଲୀଳା ପତି, ରଙ୍ଗେ ଲୀଳା ପତି, ନପାଏ ରଜନୀ ନାରୀ। ସଜନୀ ଗୋ ଅପୂର୍ବ ସଭା ମଣ୍ଡଳୀ, ଦେଖ ସଜନୀ। ପଣ୍ଡିତ ମଣ୍ଡଳୀ ବସିଛନ୍ତି ଭାଇ, ପଣ୍ଡିତ ମଣ୍ଡଳୀ ବସିଛନ୍ତି ଭାଇ, ପୁଣି ଠାକୁର। ଅପୂର୍ବ ସଭା ମଣ୍ଡଳୀ, ଦେଖ ସଜନୀ। ଯତନେ ଅଙ୍ଗନ ନୟନେ ବିଦ୍ୟମାନ ଚମ୍ପାପୁଷ୍ପ କେଳି କେଳି, ଦିଗଗତି କରି ଚାମର ଢାଳନ୍ତି, ଦିଗଗତି କରି ଚାମର ଢାଳନ୍ତି, ଯୁବା ମଦର ସଜନୀ ଗୋ ଅପୂର୍ବ ସଭା ମଣ୍ଡଳୀ, ଦେଖ ସଜନୀ ଗୋ। ନୂତରଙ୍ଗେ ଭଙ୍ଗୀ ଅନ୍ତରରେ ଜାଗି, ନୂତରଙ୍ଗେ ଭଙ୍ଗୀ ଅନ୍ତରରେ ଜାଗି, ପ୍ରଫୁଲ୍ଲ ମାନସେ ଡାଲି। ଭଣିଲେ ପଙ୍କଜ ବିଶେଷ ରାଜ, ଭଣିଲେ ପଙ୍କଜ ବିଶେଷ ରାଜ, ମେରୁସୁଳ ବଧ। ଅପୂର୍ବ ସଭା ମଣ୍ଡଳୀ, ଦେଖ ସଜନୀ ଗୋ।
ଆରେ କଣ?
ଆମ ରାଜ୍ୟ କରିବି ରେ କପଟରେ ଧରିଲେ ଦେବତା ମଣ୍ଡଳୀ ନୃତ୍ୟ ଖୋଳାଇ ପାରେ।
ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ। ପ୍ରଣାମ ମହାରାଜ।
କିଓ ଅଲାର, ତୁମର ଆଜି ଏ ବିଳମ୍ବର ଉଦ୍ବେଗ କାହିଁକି?
କଣ ହବ ଆଜ୍ଞା, ବୁଝିଲେ, ଏ ଗାଁ ଗହଳିରେ ଇହା ଚକିତ ଅଧା ବୁଢା ଶଳା ରାତି ନ ପାହୁଣୁ ହରି ନାମ କୃଷ୍ଣ ନାମ ଗାଇବାରେ ଭୟ। ଏ ଶଳେ, ଆମର ଠାକୁର ହେଲେ ବଡ ଧଳା ଡାକ ଶିବ ଶଙ୍କର। ଇହା ପୁଅ ମୂର୍ଖ ଶଳେ, ସେ ଜଗିଆ ବାବାକୁ ନ ଦେଖି ଦିନ ରାତି ମଦ ମାଂସ ପେଟେ ଭରି ହରି ନାମ କୃଷ୍ଣ ନାମ ଜପିବାରେ ଭୟ।
ଅଲାର, ଅଲାର,
ତାର କିଛି ଗୋଟେ ପ୍ରତିକାର କରିବାକୁ ପଡିବ, ନହେଲେ ବେଢା ଛତାଙ୍କ ସକାଶେ ଶଳା ଏ ଗାଁଟା ପୁରା ହରି ନାମ କୃଷ୍ଣ ନାମରେ ଭରପୁର ହେଇଯିବ।
ଜନପ୍ରିୟ ମୋର ଆଶ୍ରିତ ହୋଇ ମୋ ଶତ୍ରୁ ନାମ କରନ୍ତି କାରଣ?
କହୁଛି ଆଜ୍ଞା, ଆଖି ଛୁଉଁଛି। ଇଏ ଦେଖୁନାହାନ୍ତି, ଦେଖୁନାହାନ୍ତି, ଏ ଶଳା ବାଲୁଙ୍ଗା ଘୁଷୁରି ପଲ ଲୁଗା ପଟା ଫିଙ୍ଗି ଶଳା କେମିତି ମାଙ୍କଡ ଚିତି ମାରୁଛନ୍ତି ହେ।
ଅଲାର, ମୁଁ ସେମାନଙ୍କୁ ସାଧାରଣ କ୍ଷମା ଦେବି ନାହିଁ। ଅଗ୍ନି ଶିଖା ମଧ୍ୟରେ ସେମାନଙ୍କୁ ଦଗ୍ଧୀଭୂତ କରି ଯାଓରେ ଅଲାର, ମୋର ଆଜ୍ଞା ଶୀଘ୍ର କୁହର, ଆଜିଠାରୁ ହରି ନାମ ଶୀଘ୍ର ଭୁଲି ଯାଅ। ହରିଟା ଭଜିବ ତୁଣ୍ଡ କାଟିବି ତାହାର ମୁଣ୍ଡ, ଖଣ୍ଡ ଖଣ୍ଡ କରି ପିଣ୍ଡ ଦେବ ଦୈତ୍ୟ ରାୟରେ। ଭାଙ୍ଗି ଫିଙ୍ଗି ଦିଅ ଘର ସୁବଂଶ ବୁଢା, ଭାଙ୍ଗି ଫିଙ୍ଗି ଦିଅ ଘର ସୁବଂଶ ବୁଢା, ଗ୍ରାମେ ଗ୍ରାମେ ଆଜ୍ଞା ମୋର ଘର। ମୋ ଆଜ୍ଞା ଅବଜ୍ଞା କଲେ କାଟିବି ଆୟୁଷ, ମୋ ଆଜ୍ଞା ଅବଜ୍ଞା କଲେ କାଟିବି ଆୟୁଷ। ଯାଅ ତୁମେ ଯଥାଶୀଘ୍ର, ଆଜ୍ଞା ମୋର ନ କରି ବିଳମ୍ବ। ଏ ବଜ୍ରଗିରି ରାଜଯୁବକ କରି ହରି ଉଚ୍ଚାରଣ ଏ ମୋର ବନ୍ଧ ଭାଙ୍ଗି ହସ୍ତ ବର୍ଦ୍ଧନ, ଏ ମୋର ସାମ୍ମୁଖ୍ୟ ମୋହର।
ନାରାୟଣ ନାରାୟଣ ନାରାୟଣ। ଆବଶ୍ୟକ ନାହିଁ ରାଜା।
କି କାରଣ, କି କାରଣ ମହର୍ଷି? ଏ ଅଧମ ପ୍ରତି ଧର ପ୍ରଣାମ ମୋର, ବାରମ୍ବାର ଦେଲି ପୁଷ୍ପାଞ୍ଜଳି। ଥରେ ଦିଅ ବର୍ଜନ ମଧ୍ୟେ। କୁହନ୍ତୁ, କୁହନ୍ତୁ ମହର୍ଷି, କି ଦୋଷ କରିଅଛି ଆପଣଙ୍କ ପାଶେ?
ମୋ ପାଶେ ଦୋଷ କରିନାହୁଁ ରାଜା, ଦୋଷ କରିଛ ସେ ଗୋଲୋକ ବିହାରୀ ନାରାୟଣଙ୍କ ପାଶେ। ସେ ଅଟେ ପରମ ବ୍ରହ୍ମ ଜଗତ ମଣ୍ଡନ, ତାଙ୍କ ପ୍ରତି କରିଅଛୁ କୁଚିତ ରଟନ।
ଆଚ୍ଛା ବାବାଜୀ, ତୁମେ ଆମେ ଦଣ୍ଡବତ କରୁ, ତୁମେ ଘେନା କର କି ନ କର, ତୁମେ ଚାଲିଯିବ। ଇଏ ସାରା ଘାସ କାଟିଆ ଲୋକ, ଇଏ ନାଇଁ ନାଇଁ, ଘାସ କାଟିଆ ଲୋକ ଶଳା ଦେଉଳ ପ୍ରତିଷ୍ଠା କରୁଛ କାହିଁକି?
ଚୁପ୍ କର ମୂର୍ଖ।
ସେ ଦ୍ୱାରକାପତି ଶ୍ରୀକୃଷ୍ଣଙ୍କୁ କଂସ ଜାଳ ଆହୁତି ନ ଦେବା ପର୍ଯ୍ୟନ୍ତ ମୋ ଆତ୍ମା କେବେ ସ୍ଥିର ନୁହେଁ। କାଳିକୁ ଶିଆଳି କୌଶଳ କରି
ମନସ୍କାମ ମୋର ପୂର୍ଣ୍ଣ ହେବ।
ମୋର ବୀର
ସମ୍ମୁଖେ
ଯେ ପର୍ଯ୍ୟନ୍ତ ନ ଘଟି କୃଷ୍ଣ ସେ ପର୍ଯ୍ୟନ୍ତ ଆତ୍ମା ମରଣ ହେଉଛି ସ୍ଥିର। ଆସ ଶୀଘ୍ର, ମୋର ଏକମାତ୍ର କଲ୍ୟାଣିତ ଆରମ୍ଭ ମହାସ୍ୱୟଂବର। ମୋର କୌଶଳ ନିମନ୍ତ୍ରିତ କରିଛି ଚାକିରି ମରଣ ସ୍ୱୟଂବର ମଧ୍ୟେ।
ବୁଝିଲ ବାବାଜୀ ଗୋସାଇ, ରାଜାଙ୍କର କିପରି କଡା ଶାସନ। ଭଲରେ ଭଲରେ କହିଦଉଛି, ଗୋବିନ୍ଦ ଗୋବିନ୍ଦ କହି ଯେମିତି ଯୁଦ୍ଧ କ୍ଷେତ୍ରକୁ ନ ଆସ। ଆସିବ ତ ସେ ଗୋବିନ୍ଦ ସାଙ୍ଗରେ ତମେ ମଧ୍ୟ ସ୍ୱର୍ଗଧାମ ଯିବ।
ନାରାୟଣ ନାରାୟଣ। ଆପଣଙ୍କର ଯୋଗ୍ୟ ନୁହେଁ ମୂର୍ଖ ଦାନବ। ଯେଉଁ ନାରାୟଣ ନାମ ତ୍ରିଭୁବନେ ମଣିମୟ ଜ୍ୟୋତି, ଅନ୍ଧ ପ୍ରାୟଜନ ଚିହ୍ନିଛି ସ୍ୱୟଂ ନିରଞ୍ଜନ, ପୁଣି ଦାନବ ତାକୁ କରେ ଉଚ୍ଚାରଣ। ବେଶ ଜଣାଯାଏ ଦାନବର ମୃତ୍ୟୁକାଳ ହେଲା ସନ୍ନିକଟ। ନାରାୟଣ ନାରାୟଣ।
କଣ କରିବି? ମନେ ହୁଏ ଆତଙ୍କିତ ହେଉଛନ୍ତି ପଣ୍ଡୁପୁତ୍ର ପାଞ୍ଚାଳୀ ଶ୍ରୀମୁଖ। କିପରି ସାକ୍ଷାତ କରିବି ତାଙ୍କୁ, ସେଥିପାଇଁ ବିବ୍ରତ ହେଉଛି ପଞ୍ଚପ୍ରାଣ ମୋର। 12 ବର୍ଷ ବନବାସ ଶେଷ ହେବା ପରେ ଏକ ବର୍ଷ ହେବ ତାଙ୍କ ଗୁପ୍ତ ବନବାସ। ସେଥିପାଇଁ ପଥହରା କପୋତ ପ୍ରାୟ ବିସ୍ମର ବୁଦ୍ଧି ଯେହେତୁ ଯାଉଛନ୍ତି ମୋତେ।
ପ୍ରଭୁ ଦୟାମୟ, କି କାରଣେ ପୂର୍ଣ୍ଣଚନ୍ଦ୍ର ମୁଖେ ଢାଙ୍କିଅଛ ବିଷାଦର? ଅନନ୍ତ ବ୍ରହ୍ମାଣ୍ଡର ଆପଣ ଯେ ଅନନ୍ତ ପ୍ରତିମା, ଆପଣଙ୍କୁ କିଏ ବା ଦେଇଛି ଦୁଃଖର ପ୍ରୟାସ?
ମୁଁ ତୁମକୁ କଣ କହିବି ପ୍ରିୟ ମୋର ଦୁଃଖର କାହାଣୀ। ମୋର ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରବାହିତ ହେଉଅଛି ଯେପରି ସାଗରର ତରଙ୍ଗ ଲହରୀ।
ହସ୍ୟ ଲାଗେ କର୍ଣ୍ଣେ ଶୁଣି ଆପଣଙ୍କ ବାକ୍ୟ। ପୃଥିବୀରେ ଏମିତି କିଏ ଅଛି ଯେ ଆପଣଙ୍କ ମାୟା ଠାରୁ ହୋଇବ ବଞ୍ଚିତ? ହସ ହସ ପୀତ
ହସ ହେ ହସ ମଧୁର ବାଣୀ, କଳା ଚାନ୍ଦ ବିମ୍ବ ରୂପ ଶ୍ରବଣେ
ନାରୀ ନୟନେ ମନ ଶ୍ରୀରଙ୍ଗ ମୁଖ କଳା ଚାନ୍ଦ ମୁଖେ ବିଷାଦ ରହୁ ହେଲା କି ଦୁଃଖ। କରୁଣା ସାଗର କରୁଣା କର ଭଗବାନ।
ଶୁଣ ରୁକ୍ମିଣୀ, ମନ ହିଁ ଆତଙ୍କିତ ହେଉଛନ୍ତି ପଣ୍ଡୁପୁତ୍ର ପାଞ୍ଚାଳୀ ଶୁଣିକି। 12 ବର୍ଷ ବନବାସ ହୋଇଲା ସମ୍ପୂର୍ଣ୍ଣ, ଏକ ବର୍ଷ ଗୁପ୍ତ ହେବେ କେଉଁଠାରେ ସେଇ? ଅଗ୍ନିରୁ ଉତ୍ପତ୍ତି କୃଷ୍ଣା ସେହି ମହାମାୟା। ଅପୂର୍ବ ଅପୂର୍ବ ସେ ରୂପକାନ୍ତି ଦେଖିଲ ନୟନେ, ଧୈର୍ଯ୍ୟ ଧରି ନ ପାରିଲେ କାର୍ମୁକ ପୁରୁଷ। ବିକ୍ରମ କେଶରୀ ସମ ପାଞ୍ଚଟି ପୁରୁଷ କିପରି ଗୋପନ ହେବେ, ଏହା ମୋର ଚିନ୍ତା।
ଆଗୋ ପ୍ରିୟତମା, ଦେଖ କେତେ ଆଳ ଦୀର୍ଘ ମର୍ତ୍ତ୍ୟ ସୀମା, ଆଗୋ ପ୍ରିୟତମା। ରହିବେ ଗୁପ୍ତ ହୋଇ, ନ ଜାଣି ପାରିବେ ଜନ କେହି। ହୋଇଲେ ମୋ ଭେଟ ତୁଟିବ ସଙ୍କଟ, ହୋଇଲେ ମୋ ଭେଟ ତୁଟିବ ସଙ୍କଟ, ବୁଲିବେ କାନନେ ନାହିଁ କ୍ଷମା, ଆଗୋ ପ୍ରିୟତମା।
ପଣ୍ଡୁ ପାଞ୍ଚ ଜଣ ମୁନି ପିଣ୍ଡ ସେଇ ପାଞ୍ଚ ପ୍ରାଣ।
କୃଷ୍ଣ କୃଷ୍ଣ
କୃଷ୍ଣ କୃଷ୍ଣ ବିନୋଦେ ସେହି ପ୍ରେମୀ ସେହି ଉମା।
ହୁଏ ମୋରା ବିଚଳିତ
ଜଗତ ବାନ୍ଧବ ତୁମେ ଅନ୍ତର୍ଯାମୀ ନାଥ।
କାହିଁ ଭକ୍ତ, କେଉଁଠାରେ ତୁମେ? କିଏ ବା ଜାଣିପାରେ ଆପଣଙ୍କ ମାୟା?
କହ ମୁଁ ଜାଣେ ରୁକ୍ମିଣୀ, ବେଳ ଆସି ହୁଏ ଅବସାନ। ତୁମେ ଥାଅ ଦ୍ୱାରକା ଭୁବନେ, ଯାଉଛି ମୁଁ ପାଣ୍ଡବ ସାକ୍ଷାତ।
ଏଇ ଦେଖନ୍ତୁ ପ୍ରଭୁ, ଆପଣଙ୍କ ନାମ ଗାଇ ଆସୁଛନ୍ତି ଦେବର୍ଷି ନାରଦ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆପଣଙ୍କ ଆଗମନେ ଧନ୍ୟ ହେଲି ମୁଁ, ଆଉ ମଧ୍ୟ ଧନ୍ୟ ହେଲା ମୋର ଏ ଦ୍ୱାରକା ଭୁବନ। କିନ୍ତୁ
ଆଉ କିନ୍ତୁର ପ୍ରଶ୍ନ କାହିଁକି ପ୍ରଭୁ?
ଶୁଣ ଦେବର୍ଷି, 12 ବର୍ଷ ବନବାସ ଶେଷ ହେବା ପାଇଁ ବାକି ଅଛି 7 ଦିନ ଆଉ, ତାପରେ ହୋଇବ 1 ବର୍ଷ ଗୁପ୍ତ ବନବାସ। ପଣ୍ଡୁ ପୁତ୍ର ପାଞ୍ଚାଳୀ ସହିତ କିପରି ରହିବେ ଗୁପ୍ତେ, ଏହି ମୋର ଚିନ୍ତା।
ଚିନ୍ତା ତେଜ ଚିନ୍ତାମଣି ପ୍ରଭୁ ଆପଣ କେ ଅଛି ନ ଜାଣି। ଚିନ୍ତା ତେଜ ତୁ ଅନନ୍ତ ଅନ୍ତର ବାଣୀ, କିଏ ଅବା ପାରିବି ଜାଣି। ଛଳାଇ ଛଳାଇ କୁହ ଯଦୁ ସାଇ, ଛଳାଇ ଛଳାଇ କୁହ ଯଦୁ ସାଇ, ନିଜ କଥା ନିଜ ମନରେ ଶୁଣି। ପାଣ୍ଡବଙ୍କୁ ହେଲ ସହାୟ, ଆଉ ପୁଣି କାହାକୁ ଭୟ? ସଂସାର ପାଇଁ କି ଅସାର ହେଲଣି, ସଂସାର ପାଇଁ କି ଅସାର ହେଲଣି, ଚିନ୍ତା କର ପୁଣି ମୁରଲୀ ପାଇଁ।
କଣ କହିଲେ ଦେବର୍ଷି? ଏ ସଂସାର ପାଇଁ ମୁଁ ହୋଇବି ଚିନ୍ତିତ?
ପ୍ରଭୁ, ବ୍ରଜଗିରି ନାମରେ ଦେଶ, ରାଜା ମେରୁସୁଳ ରାକ୍ଷସ। କ୍ରୋଧ କଲା ମତେ କହିବି ମୁଁ କେତେ, କ୍ରୋଧ କଲା ମତେ କହିବି ମୁଁ କେତେ, ରହି ପାରିବିନି ତମରେ ଶୁଣି।
ଦେବର୍ଷି, ସମୟ ଅନୁସାରେ ଦୁଃଖ ସୁଖ ସବୁ ଭୋଗିବାକୁ ହୁଏ।
ସମୟ ଅସମୟ ଯେ ଆପଣଙ୍କୁ ବାଲ୍ୟ ଖେଳ ପ୍ରାୟ। ପାଣ୍ଡବକୁ ଏକ ବର୍ଷ କରିବେ ଗୋପନ, ଦୁଷ୍ଟ ଦଳନ କରିବେ କିପରି?
ଅଟନ୍ତି ଆପଣ। ଅସମ୍ଭବକୁ ସମ୍ଭବ ହୁଏ କଳିମୁଣି ବଳେ। ତ୍ରିକାଳର ବାର୍ତ୍ତା ଜାଣନ୍ତି ଆପଣ, ପୁଣି ଜାଣି ଶୁଣି ଛଳନା କାହିଁକି?
ଛଳନା ନୁହେଁ ମା, ଛଳନା ନୁହେଁ,
ବିଷ୍ଣୁ ମାୟା ଭାସିଛି ଆପଣଙ୍କ ପାଶେ।
ଛଳନା ନୁହେଁ ମା, ବିଷ୍ଣୁ ମାୟା ଅନ୍ଧ ପ୍ରାୟ ଗ୍ରାସିଛି ଧରାକୁ।
ଆପଣ ସମ୍ପୃକ୍ତ ଅଛନ୍ତି ସର୍ବକାଳ ପାଇଁ। ଦେବ ଦାନବ ମାନବ ଆପଣଙ୍କ ଚକ୍ରାନ୍ତରୁ କିଏ ହୋଇଛି ବଞ୍ଚିତ?
ନିରାଟ ସତ୍ୟ କଥା ମା, ନାରାୟଣଙ୍କ ନିନ୍ଦାବାଣୀ କେବେ ଦେବର୍ଷି ନାରଦ ସହ୍ୟ କରିପାରେ ନାହିଁ।
ମୁଁ ତାହା ଜାଣେ ଦେବର୍ଷି, କିନ୍ତୁ ଆପଣଙ୍କ ଇଚ୍ଛା ଯାହା କରନ୍ତୁ ଆପଣ।
ମତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ। ନାରାୟଣ ନାରାୟଣ ନାରାୟଣ।
ଆସ ରୁକ୍ମିଣୀ, ଯିବା ଆମେ ଦ୍ୱାରକା ଭୁବନେ, ସେଠାରେ ପାଣ୍ଡବ ସହ ଦେଖା କରିବା ପାଇଁ।
ଚାଲନ୍ତୁ ପ୍ରଭୁ।
ଚାଲନ୍ତୁ।
ହେ ଦେଖ ସଖୀ, ଅପୂର୍ବ ଏ କୁସୁମ ଲତିକା, ଚମ୍ପା କେତକୀ କୁସୁମ ସୁଗନ୍ଧ ଆମୋଦେ କେଳି କଲା ପ୍ରାୟ ଅଳି ଭ୍ରମୁଛନ୍ତି ଗୁଣୁ ଗୁଣୁ ସଖୀ। ଦେଖି ତାହା ନୟନ ପଲକେ ମର୍ମେ ମୋର ହେଉଛି।
ବରାହ ହରିଣ ପଙ୍କ୍ତି ପଙ୍କ୍ତିରେ ଭଲୁକ ମର୍କଟ ବ୍ୟାଘ୍ର ଯୁଦ୍ଧ ଦେଖିଲ ନୟନେ ମନ ମୋର ଭୟ ଆତଙ୍କିତ। ଆସ ଜେମା, ଫେରିଯିବା ନିଜ ବାସସ୍ଥାନେ।
ସଖୀ, ଏ ଅଲୋଡ଼ା ଜୀବନ ପ୍ରତି ଆତଙ୍କିତ ହେବା କିଛି ପ୍ରୟୋଜନ ନାହିଁ।
ଜେମା, କଣ କହିଲ ଜେମା? ତମ ଜୀବନଟା ତୁମ ପକ୍ଷେ ଅଲୋଡ଼ା ଓ ଅମୂଲ୍ୟ। କାହିଁକି ଜେମା, ତମ ଜୀବନରେ ଏମିତି କଣ ଘଟିଲା?
ଜୀବନର ଅସୁବିଧା କଣ କହିବି ସଜନୀ? ଅଳି ଗଳି ସୁମନ ସୁମନେ ଦେଖି ଥରେ ନୟନ ପଲକେ ମର୍ମେ ମର୍ମେ ହେଉଛି ବିଦିତ।
ସଖୀ।
ସୁନ୍ଦର ସଜନୀ ମତି ଅତି ବସେ ଯେ ପରିଗ୍ଲାନି। ସୁନ୍ଦର ସଜନୀ।
ଚକ୍ଷୁହୀନ।
କାନ୍ଦ ବିନା କୁମୁଦ ଚକ୍ଷୁହୀନ ଯେପରି ଅନ୍ଧ, କାନ୍ଦ ବିନା ଯେନେ କୁମୁଦ ଚକ୍ଷୁହୀନ ଯେପରି ଅନ୍ଧ, ହରିହୀନେ ମଉଳି କୁସୁମ ସୁଗନ୍ଧ, ହରିହୀନେ ମଉଳି କୁସୁମ ସୁଗନ୍ଧ, ସେହିପରି ପତି।
କାମ ବାଣେ
କାମ ମତି ଆଧିପତି ସେ ସୁପାତି। କାମ ବାଣେ
କାମ ମତି
ଛାତି ପାତି ସେ ସୁପାତି। ମରମେ ମରମ ମରମେ ମରମ ହେଉଛି ପରମ ଅପରାଧ କଳା ମୁହିଁ ନାହିଁ।